ଟାଙ୍କିକୁ ଆସୁଥିଲା ତେଲ ଗାଡ଼ି, ରାସ୍ତା ମଝିରେ ହଠାତ୍ ଗାଡ଼ିକୁ ଅଟକାଇ ଦେଲେ ଡ୍ରାଇଭର। ହାତ ଯୋଡ଼ି ଗାଡ଼ିରୁ ଓହ୍ଲାଇବାକୁ କଲେ କାକୁତି ମିନତି। ପାଦ ଧରି ମୁଣ୍ଡିଆ ମାରି ପାଦ ତଳେ ଶୋଇପଡ଼ିଲେ ଡ୍ରାଇଭର।
ଛାଡ଼, ଟାଙ୍କି ଗାଡ଼ି ଲେଟ୍ ହେଇଯିବ।
ଡ୍ରାଇଭରଙ୍କ ଗୋଡ଼ ଧରିଲେ ଡ୍ରାଇଭର।
ଭାଇ।
ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟଟି ହେଉଛି କେଉଁଭଳି ରାସ୍ତା ମଝିରେ ତେଲ ଗାଡ଼ିକୁ ଅଟକାଉଛନ୍ତି ଡ୍ରାଇଭର, ଆଉ ଗାଡ଼ିରୁ ଓହ୍ଲାଇବାକୁ ଡ୍ରାଇଭରଙ୍କୁ ହାତ ଯୋଡ଼ି କାକୁତି ମିନତି ହେଉଛନ୍ତି, ଆଉ ଏପଟେ ପାଦ ଧରି ମୁଣ୍ଡିଆ ମାରି ସିଧା ପାଦ ତଳେ ଶୋଇପଡୁଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଭଳି ରୋଚକ କଲା ଭଳି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ମଝି ରାସ୍ତାରେ ତେଲ ଗାଡ଼ିକୁ ଅଟକାଇ ଡ୍ରାଇଭରଙ୍କ ଗୋଡ଼ ଧରିଲେ ଡ୍ରାଇଭର। କାକୁତି ମିନତି ହୋଇ କହିଲେ, ଆମକୁ ସମର୍ଥନ ଟିକେ କର, ଆମ କଥା କେହି ବି ଶୁଣୁନାହାନ୍ତି। ଖରା ବର୍ଷା ସହି ରାସ୍ତାରେ ଏମିତି ପଡ଼ି ରହିଛୁ। 3 ଦିନ ହେଲା ଆମେ ଆନ୍ଦୋଳନ କରୁଛୁ, ତଥାପି ଆମକୁ ତମେ ସମର୍ଥନ ଟିକେ କର। ପାଦ ତଳେ ଶୋଇପଡୁଛନ୍ତି ଆଉ ମୁଣ୍ଡିଆ ଉପରେ ମୁଣ୍ଡିଆ ମାରୁଛନ୍ତି। ଜଣେ ନୁହେଁ, ଏମିତି 4-5 ଜଣ ଘେରିଯାଇ ଡ୍ରାଇଭରଙ୍କୁ ଗାଡ଼ିରୁ ଓହ୍ଲାଇ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏମିତି କହି ଜଣଙ୍କ ପରେ ଜଣେ ଗାଡ଼ି ଚଲାଇ ଆସୁଥିବା ଡ୍ରାଇଭରଙ୍କ ଗୋଡ଼ ତଳେ ପଡ଼ିଯାଉଛନ୍ତି ଡ୍ରାଇଭର, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ହଁ ଆଜ୍ଞା, ଡ୍ରାଇଭର ମହାସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ସୋରରେ ଦେଖିବାକୁ ମିଳିଛି ଏଭଳି ରୋଚକ କଲା ଭଳି ଦୃଶ୍ୟ। ଡ୍ରାଇଭର ସଂଘର ଏକ ଅଭିନବ ପ୍ରତିବାଦ କରି ରାସ୍ତାରୋକ କରୁଛନ୍ତି। ରାଜ୍ୟକୁ ଆସୁଥିବା ମାଲ ଗାଡ଼ିଗୁଡ଼ିକୁ ଅଟକାଇ ସେମାନଙ୍କ ପାଦ ତଳେ ଲମ୍ବା ହୋଇ ପଡ଼ିଯାଉଛନ୍ତି, ଆଉ ସେମାନଙ୍କୁ ସହଯୋଗ କରିବାକୁ ଅନୁରୋଧ କରୁଛନ୍ତି। ରାସ୍ତାରେ ଆଉ ଗାଡ଼ି ମଟର ଚାଲୁନି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି ଯାତ୍ରୀମାନେ, ଦୂର ଦୂରାନ୍ତରେ ରହି ଛଟପଟ ହେଉଛନ୍ତି। ଆଉ ଏହାରି ଭିତରେ ମାଲଗାଡ଼ିକୁ ମଧ୍ୟ ରାସ୍ତା ମଝିରେ ଅଟକାଇ ଡ୍ରାଇଭର ସଂଘର ସଦସ୍ୟମାନେ ଡ୍ରାଇଭରକୁ ଗାଡ଼ିରୁ ଓହ୍ଲାଇ ସିଧା ଡ୍ରାଇଭରଙ୍କ ପାଦ ତଳେ ଶୋଇପଡୁଛନ୍ତି, ଆଉ ଗୋଡ଼ ଧରି ଜୁହାର ହେଉଛନ୍ତି, ଆଉ ପାଦ ଧରି କହୁଛନ୍ତି, ଜୁହାର ହୁଅ, ଜୁହାର ହୁଅ, ତେଲ ଗାଡ଼ିକୁ ଛାଡ଼ିଦିଅ, ଟାଙ୍କିରେ ପହଞ୍ଚିବା ବିଳମ୍ବ ହେବ। ଏମିତି କହି ପାଦ ତଳେ ପଡ଼ି ଜୁହାର ହେଉଛନ୍ତି।
ଜୁହାର ହେଇକି ଛାଡ଼, ଟାଙ୍କି ଗାଡ଼ି ଲେଟ୍ ହେଇଯିବ।
ରାଜ୍ୟରେ ଡ୍ରାଇଭର ମହାସଂଘ 3 ଦିନ ହେଲା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ତୃତୀୟ ଦିନ ପାଇଁ ଆନ୍ଦୋଳନ ଚାଲିଛି। ବିଭିନ୍ନ ସ୍ଥାନରେ ଦୂର ଦୂରାନ୍ତକୁ ଯିବାକୁ ଅନେକ ଯାତ୍ରୀ ରାସ୍ତାରେ ହିଁ ଅଟକ ରହିଛନ୍ତି। ଜରୁରୀ କାମ ଥିଲେ ବି ଯାଇପାରୁନାହାନ୍ତି। ସାରା ଦେଶରେ ଏହି ଆନ୍ଦୋଳନ ତୀବ୍ର ହେବାରେ ଲାଗିଲାଣି। ସେହିପରି ଓଡ଼ିଶାର ସବୁ ସ୍ଥାନରେ ଡ୍ରାଇଭର ସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ବସିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି, ଆଉ ରୋଚକ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୋର, ଖଇରା, ଔପଦା ଓ ସିମୁଳିଆ ଡ୍ରାଇଭର ସଂଘ ପକ୍ଷରୁ 2 ଦିନ ଧରି 16 ନମ୍ବର ଜାତୀୟ ରାଜପଥ ସୋର ବ୍ଲକ ଚଡ଼କମରାଠାରେ ଶତାଧିକ ଡ୍ରାଇଭର ଧାରଣାରେ ବସିଥିବା ବେଳେ ଆଜି ଆସୁଥିବା ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର ଡ୍ରାଇଭରକୁ ଅଟକାଇଥିଲେ ମଝି ରାସ୍ତାରେ। ତେବେ ଦାବି ପୂରଣ ନେଇ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଡ୍ରାଇଭର ଆନ୍ଦୋଳନରୁ ହଟିବେ ବୋଲି କହିଛି ମହାସଂଘ। ବାଲେଶ୍ୱର ଜିଲ୍ଲା ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।